25 ବର୍ଷର ପୂର୍ତ୍ତି ପାଇଁ ଓଟିଭିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଷ୍ଟାଫ୍, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଉ ନିଜକୁ ଗର୍ବ ମନେ କରେ ଅନେକ ସମୟରେ ଯେ ମୁଁ ଓଟିଭିରୁ ଆରମ୍ଭ କରିଥିଲି ମୋର ଓଡ଼ିଶାରେ ମୋର କରିୟର, ଆଉ ବହୁତ ଭଲ ଥିଲା। ସେତେବେଳେ ସାଟେଲାଇଟ୍ ଚ୍ୟାନେଲ୍ ହେଇନଥିଲା, ଗୋଟେ ଛୋଟ କେବୁଲ୍ ଚ୍ୟାନେଲ୍, ଅଫିସ୍ ମଧ୍ୟ ଭଲ ନଥିଲା, ଏତେ ସୋଫିଷ୍ଟିକେଟେଡ଼୍ ଅଫିସ୍ ନଥିଲା, ଏତେ ସୋଫିଷ୍ଟିକେଟେଡ଼୍ ମେସିନାରିଜ୍ ନଥିଲା। ତା ଭିତରେ ଆମେ ଗୋଟିଏ ଟିମ୍, ଗୋଟିଏ ମନ, ଗୋଟିଏ ପ୍ରାଣ ନେଇକି ହୋଇକି କାମ କରିଥିଲୁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ସେତେବେଳେ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁପର ସାଇକ୍ଲୋନ୍କୁ ଆମେ ସେତେବେଳେ ଫେସ୍ କରିଥିଲୁ। ସେଇ ଅଫିସରେ ଥିଲୁ, ପବନ ଆରମ୍ଭ ହେଇଥିଲା, ଝଡ଼ ହେଇଥିଲା, ଲୋକଙ୍କର କ୍ଷୟକ୍ଷତିକି ଆମେ ଆଖିରେ ଦେଖିଥିଲୁ। ଆମ ଟିମ୍ ପଠେଇଥିଲୁ ପାରାଦୀପ, ଆଉ ସେଇଟା ମଧ୍ୟ ଆଉ କୌଣସି କାହା ପାଖରେ ନଥିଲା, କେବଳ ଆମରି ପାଖରେ ଥିଲା। ଆଉ ଆଜି ବି ଗର୍ବ ଲାଗୁଛି ଯେ ଓଟିଭିରେ କାମ କରୁଥିବା ସବୁ ବ୍ୟକ୍ତିବିଶେଷ ଆଜି ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟ ଭାବରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ତେଣୁ ବହୁତ ଗର୍ବ ଲାଗେ ସବୁବେଳେ ଓଟିଭିକୁ ନେଇକି, ଆମେ ସମସ୍ତେ ଗର୍ବିତ।
ଆଉ କେତେ ବର୍ଷ ଏ ଯାତ୍ରା ଜାରି ରହୁ କହିବେ?
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଯାତ୍ରା ଆହୁରି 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 ଆଗକୁ ବଢ଼ୁ, ଆଉ ଗୋଟେ ନିରପେକ୍ଷ ଟିଭି ଚ୍ୟାନେଲ୍ ଯେଉଁ ଗଣମାଧ୍ୟମ ଭାବରେ ସେ ନିଜର ଭୂମିକା ନିଭାଉ, ଆଉ ଲୋକମାନଙ୍କର ଯେଉଁ ଆଶା ଭରସା ରହିଛି ଓଟିଭି ଉପରେ ତାକୁ ସବୁବେଳେ ପୂରଣ କରିଥାନ୍ତୁ।